+2ର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ଚିଠିଟିଏ, ଗୋଟେ ବହୁତ ବଡ଼ ଚିଠିଟିଏ ଆସିଲା। ତୁମର ପରୀକ୍ଷାର ପଦ୍ଧତି ବି ପରିବର୍ତ୍ତନ ହେଇଛି ପିଲାମାନେ। +2 ବୋର୍ଡ଼ ଏକ୍ଜାମ୍ ଯେଉଁମାନେ 2024ରେ ଏକ୍ଜାମ୍ ଦେବ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ତୁମର ଏଭ୍ରିଥିଙ୍ଗ ଚେଞ୍ଜ ହେଲା। କୋଶ୍ଚିନ୍ ପାଟର୍ନ ବି ଚେଞ୍ଜ ହେଇଛି ଏବଂ ଏକ୍ଜାମ୍ ଟପିକ୍ ଟୋଟାଲ୍ ଚେଞ୍ଜ ହେଇଛି। କ'ଣ ଚେଞ୍ଜ ହେଇଛି, କ'ଣ ପରିବର୍ତ୍ତନ ହେଇଛି ଜାଣିବା। ଏଇଟା ହେଉଛି CHSEର ନୋଟିସ୍। ତୁମେ ଦେଖୁଥିବ 28 ଜୁଲାଇ, ମାନେ ଆଜିର ଏ ଚିଠିଟି। ମାନେ ତୁମେ ମର୍ଣ୍ଣିଂରେ ଭିଡ଼ିଓଟି ପାଉଛ, ମୁଁ କାଲି ରାତିରେ ଏଇଟାକୁ ଭିଡ଼ିଓକୁ ରେକର୍ଡ଼ିଂ କରିଥିଲି ଯେତେବେଳେ ଚିଠିଟି ଆସିଲା। ଆଉ ରାତିରେ ତ ଲାଇଭ୍ କରିହେଲାନି, ତ ସେଥିପାଇଁ ମୁଁ ତୁମକୁ ଆଜିର କାଲି, ମାନେ କ'ଣ, ଆଜି ମର୍ଣ୍ଣିଂରେ ପାଉଛ କାଲିର ଏ ଚିଠିଟି ହେଲା, ମାନେ 28 ତାରିଖ ଚିଠିଟି ମୁଁ ଆଜି ରାତିରେ ବା ଆଜିର ଚିଠି ମୁଁ ଆଜି ରାତିରେ ଭିଡ଼ିଓ ଏଡ଼ିଟ୍ ରେକର୍ଡ଼ିଂ କରୁଛି, ତୁମେମାନେ ସକାଳେ ପାଉଛ। ତ ସେଇଟା କଥା ଛାଡ଼। କ'ଣ ପରିବର୍ତ୍ତନ ହେଲା? ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲା ତିନିଟାଙ୍କ ଷ୍ଟ୍ରିମ୍ର ପରିବର୍ତ୍ତନ ହେଇଛି। ତିନିଟାଙ୍କ ଷ୍ଟ୍ରିମ୍ର ପିଲେ, ହଁ, ଏକ୍ଜାମ୍ଟା ଟୋଟାଲ୍ ପରିବର୍ତ୍ତନ ହେଇଛି। କ'ଣ ହେଇଛି ଦେଖ। Council of Higher Secondary Education, Pragyapeeth, Samantapur, Bhubaneswar 13। ତ ନୋଟିଫିକେସନ୍ ଭୁବନେଶ୍ୱର, ଡେଟ୍ 28 ଜୁଲାଇ ହେଲା। ତ ଏଇ ଯେଉଁ ନୋଟିଫିକେସନ୍ଟି କ'ଣ ଆସିଛି ଦେଖ। ପ୍ରଥମେ ଆମେ ଯିବା। Consequent upon approval academic committee and the council in their meeting, this notification is issued for information of all the stakeholders and higher secondary institution affiliated to Council of Higher Secondary Education, Odisha. ତ ଏଇ ଚିଠିରେ କ'ଣ ଲେଖା ହେଇଛି? ପ୍ରଥମ, the syllabus in the subject physics, chemistry, biology have been rationalized in according to with CBSE and shall be applicable from the academic session 2023-24. In the above subject, the regular students shall appear in the annual higher secondary examination 2024 is rationalized syllabus. The rationalization syllabus is available CHSE website. ପିଲାମାନେ, ଏ ଯେଉଁ ଅଛି ସାଇନ୍ସ ପିଲାମାନେ, ଯେଉଁମାନଙ୍କର ସବଜେକ୍ଟ ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ବାୟୋଲୋଜି ଅଛି, ସେମାନଙ୍କର CBSE ପିଲାଙ୍କ ସହିତ କିଛି ସିଲାବସ୍ ଚେଞ୍ଜ ହେଇଛି। ତୁମେମାନେ ଯାଇକି ww.chseodisha.nic.in ଯାଇକି ତୁମର ଏ ଯେଉଁ ୱେବସାଇଟ୍ରେ ଚେକ୍ କରିପାରିବ ହେଲା। ଇଏ ରହିଲା ସାଇନ୍ସ ପିଲାଙ୍କର କେଇଟା ସବଜେକ୍ଟ ଚେଞ୍ଜ। ଦ୍ୱିତୀୟରେ ନମ୍ବର କ'ଣ ଦେଇଛି? All other subject of science, arts, commerce and vocational stream shall remain unchanged for annual higher secondary examination. ମାନେ କ'ଣ? ଯେଉଁ ଦ୍ୱିତୀୟ ପଏଣ୍ଟରେ କହୁଛି ଯେ ଯେଉଁ ଅଦର ସବଜେକ୍ଟ ରହିଲା, କେଉଁ କେଉଁ ସବଜେକ୍ଟ ଛାଡ଼ିକି ନା ଫିଜିକ୍ସକୁ, କେମିଷ୍ଟ୍ରିକି, ବାୟୋଲୋଜିକୁ ଛାଡ଼ିକି ଯେତେ ଗୁଡ଼ିଏ ଅଦର ସବଜେକ୍ଟ ରହିଲା ସାଇନ୍ସର, ପୂର୍ବ ବର୍ଷ ଯାହା ଥିଲା ଏ ବର୍ଷ ସେଇଆ। କେବଳ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ସିଲାବସ୍ ପରିବର୍ତ୍ତନ ହେଇଛି ପିଲେ। ଆଉ ଆର୍ଟ୍ସ ପିଲାଙ୍କର, କମର୍ସ ପିଲାଙ୍କର, ଭୋକେସନାଲ୍ ପିଲାଙ୍କର 2023ରେ ଯାହା ସିଲାବସ୍ ଥିଲା ଏବେ ସେଇ syllabus. In mathematics is rationalized syllabus shall be applicable for the students for class XI getting admission for the session. ଏ ଯେଉଁ ମ୍ୟାଥମେଟିକ୍ସର ସିଲାବସ୍ ପରିବର୍ତ୍ତନ କରାଯିବ, ଏଇଟା ପ୍ରଥମ ଦ୍ୱାଦଶ ଶ୍ରେଣୀର ଏକାଦଶ ଶ୍ରେଣୀଙ୍କ ପିଲାଙ୍କଠୁ ଲାଗୁ ହେଲା। However, the students of class XII of the session 2023-2024 who will appear in annual higher education, ମାନେ secondary education 2024 in the subject mathematics shall appear the examination in old syllabus. ମାନେ କ'ଣ, ଏ ବର୍ଷଠୁ କାହାର ଚେଞ୍ଜେସ୍ ହେଲା ନା +2 ଫାର୍ଷ୍ଟ ଇୟର ପିଲାଙ୍କର ମ୍ୟାଥମେଟିକ୍ସ ସିଲାବସ୍ ଚେଞ୍ଜ ହେଲା, କିନ୍ତୁ ସେକେଣ୍ଡ ଇୟର ପିଲାଙ୍କର ଯାହା ପୂର୍ବ ବର୍ଷ ଥିଲା ଓଲ୍ଡ ସିଲାବସ୍, ସେଇ ସିଲାବସ୍ରେ ଦେବ। ତାପରେ ଦେଖ କ'ଣ ରହିଲା। The syllabus in all subjects of arts and commerce stream and all other subject of science stream except physics, chemistry, mathematics, biology shall remain unchanged 2023 admission batch. ଯେଉଁମାନେ 2023ରେ ଆଡ଼ମିସନ୍ କରିଛ, ମାନେ କ'ଣ, +2 ଫାର୍ଷ୍ଟ ଇୟର ପିଲା, ସେମାନଙ୍କର ମାନେ କ'ଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଛାଡ଼ିଦେଲେ ଆର୍ଟ୍ସ, ସାଇନ୍ସ, କମର୍ସ ମାନେ ଯେଉଁ ଯେଉଁ ସବଜେକ୍ଟ ଥିଲା ପୂର୍ବ ବର୍ଷ ଯାହା ଯାହା ପଢ଼ିଥିଲ ଫାର୍ଷ୍ଟ ଇୟର ପିଲା ଏ ବର୍ଷ ସେଇଆ ପଢ଼ିବ ହେଲା। The syllabi of vocational stream for 2023 admission batch will be notified shortly. Quarterly end examination three tests have been replaced by two internal test for the student. ଏ ଯେଉଁ କ୍ୱାର୍ଟରଲି ଏକ୍ଜାମିନେସନ୍ ହେଉଥିଲା, ସେଇଟା କ୍ୱାର୍ଟରଲି ଏକ୍ଜାମିନେସନ୍ ହେବନି, ଦୁଇଟି ଇଣ୍ଟରନାଲ୍ ଟେଷ୍ଟ ହେବ class XII who will appear in the annual higher education 2024. ମାନେ question pattern of internal test will be like that quarter end examination conduct during session. ମାନେ ତୁମର ଯେଉଁ ତିନିଟା ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ରହୁଥିଲା, ସେଇଟା ତିନିଟା କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ରହିବନି। ତ ତୁମର ଏଇଟା ଇଣ୍ଟରନାଲ୍ ଟେଷ୍ଟ ହେଇଗଲା। ହୁଏତ ସେଇଟା 20 ମାର୍କସ୍ କି 30 ମାର୍କସ୍ କି 40 ମାର୍କସର ଏ ପର୍ଯ୍ୟନ୍ତ କିଛି କହିନି ନା, CHSE କିଛି କହିନି। କିନ୍ତୁ ତୁମର କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ହଟିଲା, କିନ୍ତୁ ତିନୋଟି ହେଉଥିଲା, ସେଇଟା ଦୁଇଟି ଇଣ୍ଟରନାଲ୍ ଏକ୍ଜାମିନେସନ୍ ହେବ।
20 weightage, ମାନେ ଏଇଟା 20 ମାର୍କ ରହିବ। ଲେଖ, ତଳେ ଲେଖିଦେଇଛି, 20 weightage will be given in internal test and 80 weightage will be given to the annual instant examination, both the theory and practical. The guideline and schedule for conduct of the said test shall be issued by the council due to course of time. ତ ତୁମର କ'ଣ ହେଇଗଲା ନା ଯେଉଁଟା ଥିଲା କି କ'ଣ ପରିବର୍ତ୍ତନ ହେଲା ନା କିଛି ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଲା, କିଛି ସିଲାବସ୍ ଚେଞ୍ଜ ହେଲା। କହୁଛି, ଶେଷରେ ଓଡ଼ିଆରେ କହୁଛି। 7 number, books in the subject physics, chemistry, biology published by NCERT, New Delhi have been recommended along with text books published by Odisha State Bureau of Textbook Preparation of Production, Odisha for class XII students appearing annual HSC examination 2024. For the students mathematics appearing annual higher secondary examination 2024, the textbook published by Odisha State Bureau Text. ଏଇଟା ତ ଏତେ ଦରକାର ନାହିଁ। ତ ଏଇଟା ଚିଠି ରହିଲା, ଦେଖିପାରୁଥିବ। ତ ଟୋଟାଲ୍ ଯଦି ଓଡ଼ିଆ ଉପରେ ମୁଁ ତୁମକୁ ବୁଝେଇବି ଟୋଟାଲ୍ ଚିଠିଟିର, +2 ବୋର୍ଡ଼ ଏକ୍ଜାମ୍ 2024ରେ ଯେଉଁ ପିଲାମାନେ ଦେବ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପିଲା, କ'ଣ ଚେଞ୍ଜେସ୍ ହେଇଛି ନା କେବଳ ସାଇନ୍ସ ପିଲାଙ୍କର ଚେଞ୍ଜେସ୍ ହେଇଛି କୋର୍ସର। କେଉଁ କେଉଁ ଚେଞ୍ଜେସ୍ ହେଇଛି ନା ଫିଜିକ୍ସ ଚେଞ୍ଜ ହେଇଛି, କେମିଷ୍ଟ୍ରି ଚେଞ୍ଜ ହେଇଛି, ବାୟୋଲୋଜି ଚେଞ୍ଜ ହେଇଛି। ଏ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିଟା ତୁମେ CBSE ପିଲା ଯେଉଁ ପଢ଼ୁଛନ୍ତି, ସେୟାକୁ ତୁମେ ପଢ଼ିବ। କିଛି ଚେଞ୍ଜେସ୍ ହେଇଛି। ତ ବହୁତ ଶୀଘ୍ର ଏ ନୋଟିସ୍ଟି ଦିଆଯିବ। ତା ସହିତ ପିଲେ କ'ଣ ହେଇଛି ନା +2 ଫାର୍ଷ୍ଟ ଇୟର୍ ପିଲାଙ୍କର କେବଳ ସାଇନ୍ସ ପିଲାଙ୍କର କ'ଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସହିତ ମ୍ୟାଥମେଟିକ୍ସ ଚେଞ୍ଜ ହେଇଛି, କିନ୍ତୁ +2 ସେକେଣ୍ଡ ଇୟର୍ ପିଲାଙ୍କର ମ୍ୟାଥମେଟିକ୍ସ ଚେଞ୍ଜ ହେଇନି। ଆଉ ଯେଉଁ ଆର୍ଟ୍ସ ପିଲା ରହିଲ, ସାଇନ୍ସ ପିଲା ରହିଲ, କମର୍ସ ପିଲା ରହିଲ, ଅଦର ସବଜେକ୍ଟ ଯେଉଁ ରହିଲା ସାଇନ୍ସର, ସେଗୁଡ଼ା ଯାହା ଓଲ୍ଡ ପଢ଼ିଥିଲ ବା 2023ରେ ଯେଉଁ ସିଲାବସ୍ରେ ପରୀକ୍ଷା ହେଇଥିଲା, ସେଇ ସିଲାବସ୍ ତୁମର ପଢ଼ିବ। କିନ୍ତୁ କେବଳ 2024ର କେଉଁ ପିଲାଙ୍କର ଚେଞ୍ଜ ହେଲା? ସାଇନ୍ସ ପିଲାଙ୍କର ମାତ୍ର ତିନୋଟି, ଗୋଟା ହେଉଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଚେଞ୍ଜ ହେଇଛି। ଏବଂ ମ୍ୟାଥମେଟିକ୍ସ କାହାର ହେଇଛି ନା +2 ଫାର୍ଷ୍ଟ ଇୟର୍ଙ୍କର ହେଇଛି, କିନ୍ତୁ ତୁମର ସେକେଣ୍ଡର ହେଇନି। ଆର୍ଟ୍ସ ପିଲା, କମର୍ସ ପିଲା, ଭୋକେସନାଲ୍ ପିଲା ସେମ୍ ଷ୍ଟ୍ରିମ୍ ରହିଲା, ସେମ୍ କୋଶ୍ଚିନ୍ ରହିଲା, ସେମ୍ ସିଲାବସ୍ ରହିଲା। କିନ୍ତୁ ଆଉ ଗୋଟେ କ'ଣ ଚେଞ୍ଜ ହେଲା ନା ତୁମର ଯେଉଁ 2023ରେ ହେଉଥିଲା, ହେଇଥିଲା ତିନୋଟି କ୍ୱାର୍ଟର ଏକ୍ଜାମ୍, ଏ ଯେଉଁ ତିନୋଟି ଆଉ କ୍ୱାର୍ଟର ଏକ୍ଜାମ୍ ରହିବନି। ତୁମର କୁହାହେଉଥିଲା କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍, ସେ ତିନୋଟି ଆଉ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ରହିବନି। ତୁମର ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁଟାକି 20 ମାର୍କର ହେଲା। ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ହେବ ଯେଉଁଟା ବି 20 ମାର୍କର, ସେଇଟା ବି କାଉନସିଲ୍ରେ ଆଡ଼୍ ହେବ, CHSE examination add ହେବ। ସ୍ପଷ୍ଟ ଭାବରେ ଚିଠିରେ ଲେଖିଛି, 80% ୱେଟେଜ୍ ନେବ। ଦେଖ, ଏଇଠି ସ୍ପଷ୍ଟ ଭାବରେ ଲେଖିଛି। ହଁ, ତୁମେ ସେଥିପାଇଁ ପ୍ରିପେୟାର ହୁଅ, ପଢ଼, କାହିଁକିନା ଏଇଠି ସ୍ପଷ୍ଟ ଭାବରେ ଲେଖିଛି 20%, 80%, ମାନେ 20% ଯେଉଁ ଇଣ୍ଟରନାଲ୍ ଏକ୍ଜାମିନେସନ୍ ହେବ, ସେଇଟା ସହିତ 100 ମାର୍କରୁ 80%କୁ ଧରାଯିବ। ତ ଯେମିତି ପୂର୍ବ ବର୍ଷ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ମିଶୁଥିଲା, ଏ ବର୍ଷ ଦୁଇଟି ଇଣ୍ଟରନାଲ୍ ଏକ୍ଜାମ୍ ହେବ। ସେ ଦୁଇଟି ଇଣ୍ଟରନାଲ୍ ଯେଉଁ ଇଣ୍ଟରନାଲ୍ ଟେଷ୍ଟ ହେବ, ହଁ, ଦୁଇଟି ଟୁ ଇଣ୍ଟରନାଲ୍ ଟେଷ୍ଟ ହେବ, ସେଇଟା ବି ମିଶିବ ଫାଇନାଲ୍ ପରୀକ୍ଷାରେ ହେଲା। ତ ସେଥିପାଇଁ କି ଇଣ୍ଟରନାଲ୍ ଟେଷ୍ଟକୁ ବି କେୟାରଫୁଲି ଦିଅ, ଇଣ୍ଟରନାଲ୍ ଟେଷ୍ଟକୁ ବି ମାନେ କ'ଣ ପୁରା ଭଲସେ କର, ନହେଲେ ତୁମର କାଉନସିଲ୍ରେ ମାର୍କ କମିଯିବ ହେଲା। ତ +2 ବୋର୍ଡ଼ ଏକ୍ଜାମ୍ ଯାହା କିଛି ଚେଞ୍ଜେସ୍ ଥିଲା ମୁଁ କହିଦେଲି ଏବଂ ଡିସ୍କ୍ରିପ୍ସନ୍ରେ ତୁମର ଦେଇଦେଇଛି କ'ଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ସେଠି ଜଏନ୍ ହେଇଯିବ ପିଲାମାନେ, କାହିଁକିନା ସେଠି ଏଭ୍ରିଥିଙ୍ଗ ଇନଫର୍ମେସନ୍ ଫ୍ରିରେ, ସବୁକିଛି ଫ୍ରିରେ।